ମୋତେ କହିଲେ ସୋନାଲି ହେବ, ମୁଁ କହିଲି ହଁ। ସୁଟିଂ ଷ୍ଟାର୍ଟ ହେଲା, ମ୍ୟାରେଜ୍ ସିନ୍ ସରିଲା, କହିଲେ କିଡନାପ୍ ସିନ୍ ହେବ। ମୋତେ ରୁମ୍ରେ ରଖିଲେ, ଗୋଡ଼ ହାତ ବାନ୍ଧି ପକାଇ ଖୁବ୍ ବାଡ଼େଇଲେ। ସୁରଜ ବିଶ୍ୱାଳ ରାତି ସାରା ମୋ ଇଜ୍ଜତ ଲୁଟିଲା। ଏମିତି କହିଛନ୍ତି ପୀଡ଼ିତା। ସୁଟିଂ ବାହାନାରେ ରାତି ସାରା ରୁମ୍ରେ ରଖିଲେ ଆଉ ଇଜ୍ଜତ ଲୁଟିଲା ସୁରଜ ବିଶ୍ୱାଳ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଭରତପୁର ଅଞ୍ଚଳରେ। ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ହିରୋଇନ୍ କରାଇଦେବା ବାହାନାରେ କରିଛି ଦୁଷ୍କର୍ମ। ଦିନରେ ମ୍ୟାରେଜ୍ ସିନ୍ ସୁଟିଂ ଆଉ ରାତିରେ କିଡନାପ୍ ସିନ୍, ଏମିତି କହି ମୋହରା ବନାଉଥିଲା ଅନେକ ଯୁବତୀଙ୍କୁ। ରୁମ୍ରେ ଭଳିକି ଭଳି ପୋଷାକ ସାଙ୍ଗକୁ ମଦ ବୋତଲ ଥିଲା, କିଛି ଖେଳନା ପିସ୍ତଲ। ପୁରା ମାଷ୍ଟର ପ୍ଲାନ୍ କରି ଫସାଉଥିଲା ଯୁବତୀଙ୍କୁ।
ଝିଅଟି ତାର ଫିଲ୍ମରେ ରୋଲ୍ କରିବାକୁ ତାକୁ ଡାକିକି ତାକୁ ଦୁଷ୍କର୍ମ କରିଛନ୍ତି। ସେଥିପାଇଁ ପୋଲିସ ବିଭାଗ ତରଫରୁ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯାଇଛି। ଭିକ୍ଟିମ୍ ସହିତ ମୁଁ ଆଲୋଚନା ଯାହା କଲି ଏବଂ ସେଇ ଆଲୋଚନା ବେସ୍ରେ ମୁଁ ଆଜି ପୋଲିସ ଷ୍ଟେସନରେ ମଧ୍ୟ ଆଲୋଚନା କରୁଛି ଏବଂ ସେମାନେ ଖୁବ୍ ଶୀଘ୍ର ଯିଏ ଅଭିଯୋଗକାରୀ ଅଛି ତାକୁ ଆରେଷ୍ଟ କରିବେ।
ହେଲେ ଏଥର ଫସିଯାଇଛି ସୁରଜ ବିଶ୍ୱାଳ। ନାବାଳିକା ଖୋଲି ଦେଇଛନ୍ତି ତା ମୁଖା। ଦୁଷ୍କର୍ମର ଶିକାର ହେବା ପରେ ପୀଡ଼ିତା ବଖାଣିଛନ୍ତି ସମସ୍ତ କଥା। ମହିଳା ଥାନାରେ କରିଥିଲେ ଅଭିଯୋଗ, କିନ୍ତୁ ଦୀର୍ଘ ସମୟ ଧରି ମହିଳା ଥାନାରେ ପୀଡ଼ିତାଙ୍କୁ କେହି ପଚାରି ନଥିଲେ। ଏପରିକି ତାଙ୍କ ଅଭିଯୋଗକୁ କେହି ଗ୍ରହଣ କରିନଥିବା ଅଭିଯୋଗ କରିଥିଲେ ଯୁବତୀ। ପରେ ପୀଡ଼ିତା ଭରତପୁର ଥାନାରେ ଜଣାଇଥିଲେ। ଭରତପୁର ପୋଲିସ ଘଟଣାକୁ ଗୁରୁତର ସହ ନେଇ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଇଥିଲେ ଆଉ ସୁରଜ ରହୁଥିବା ଘର ସର୍ଚ୍ଚ କରିଥିଲେ। ଏହି ମାମଲାରେ ସମ୍ପୃକ୍ତ ଦୁଇ ଜଣ ବିଷ୍ଣୁ ଓ ସୁରଜ ଏବେ ବି ଫେରାର। ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ।
ନାବାଳିକା ଜଣେ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଗତ 3 ତାରିଖରେ ତାଙ୍କର ଜଣେ ବନ୍ଧୁ, ଯାହା ସାଙ୍ଗରେ ସେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ଲାଗି ଆସିଥିଲେ, କୌଣସି ବାହାନାରେ ତାଙ୍କୁ ଏ ଘରକୁ ଆଣିଲା ପରେ ଏକୁଟିଆ ଦେଖି ତାଙ୍କ ସାଙ୍ଗେ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଥିଲେ। ଯେହେତୁ ଏଇ ଜାଗାରେ ସେ ଘଟଣା ଘଟିଥିବାର ଅଭିଯୋଗ କରିଛନ୍ତି, ଏ ସ୍ପଟଟାକୁ ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆସିକି ସର୍ଚ୍ଚ କରୁଛୁ। ଯେଉଁ ଯୁବକଙ୍କ ବିରୁଦ୍ଧରେ ନାବାଳିକା ଅଭିଯୋଗ କରିଛନ୍ତି, ସେ ଫେରାର ହେଇଯାଇଛନ୍ତି। ଏଠି ଆମେ ଦେଖୁଛୁ ତାଙ୍କର କ'ଣ କ'ଣ ଜିନିଷ ଅଛି। ତାଙ୍କର ୱେରିଂ ଆପାରେଲ୍ ଛାଡ଼ିଦେଲେ ବାକି କୌଣସି ଜିନିଷ ଏଠି ଥିଲା ଭଳିଆ ଲାଗୁନି।
ସେପଟେ ଭରତପୁର ଥାନା ଯାଇ ତଦନ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମହିଳା କମିଶନର ମିନତୀ ବେହେରା। କାଷ୍ଟିଂ କାଉଚରେ ସମ୍ପୃକ୍ତ ଏହି ଜଘନ୍ୟ ଘଟଣାରେ କେବେ ବନ୍ଧା ହେବେ ଭିଲିଆନ, କେବେ ମିଳିବ ପୀଡ଼ିତାଙ୍କୁ ନ୍ୟାୟ, ସେଇ ଅପେକ୍ଷାରେ। Bureau report, Pramay news 7.com।